ଡାଇରିଆ ସ୍ଥିତି ନିୟନ୍ତ୍ରଣକୁ ଆସି ନଥିବାରୁ ଯାଜପୁର ଜିଲ୍ଲାରେ 24 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। ସେହିଭଳି ଭଦ୍ରକରେ ମଧ୍ୟ ଆଉ 2 ଦିନ ଅର୍ଥାତ୍ 21 ଯାଏଁ ଛୁଟି ରହିବ ସ୍କୁଲ। ଆଜି ଯାଜପୁର ଗସ୍ତ କରି ଡାଇରିଆ ସ୍ଥିତି ସମୀକ୍ଷା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହେଉଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମନ୍ତ୍ରୀ। ସେପଟେ ଭଦ୍ରକ ଜିଲ୍ଲାରେ ସ୍ଥିତି ପରଖିଛନ୍ତି କେନ୍ଦ୍ର ଏବଂ ରାଜ୍ୟର 3 ଜଣିଆ ସ୍ୱତନ୍ତ୍ର ଟିମ୍। ସେଭଳି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳ ପରିଦର୍ଶନ କରିଛନ୍ତି 3 ଜଣିଆ କେନ୍ଦ୍ରୀୟ ଟିମ୍।
ଯାଜପୁର ଜିଲ୍ଲାରେ 24 ଯାଏ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା। ଡାଇରିଆ ସ୍ଥିତି ନିୟନ୍ତ୍ରଣକୁ ଆସିନଥିବାରୁ ଏ ନିଷ୍ପତ୍ତି ନେଇଛନ୍ତି ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ତେବେ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଆସି ସ୍କୁଲ ପରିମଳ ବ୍ୟବସ୍ଥା ପରଖିବେ। ଡାଇରିଆ ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ ବୋଲି କହିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ଆଧାରରେ ଯାଜପୁର ଜିଲ୍ଲାରେ ଶହ ଶହ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବାରୁ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ସେଭଳି ଭଦ୍ରକ ଜିଲ୍ଲାରେ ଆଉ 2 ଦିନ ଅର୍ଥାତ୍ 21 ତାରିଖ ଯାଏ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜୁନ୍ 20ରେ ସ୍କୁଲ ଖୋଲିବାକୁ ଘୋଷଣା କରିଥିଲେ ସରକାର। କେବଳ ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ଛାଡ଼ି ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ ସ୍କୁଲ ଯେମିତି ସ୍ୱାଭାବିକ ଭାବେ ଖୋଲିବା କଥା ସେମିତି ଖୋଲିବ।
24th ପର୍ଯ୍ୟନ୍ତ ସ୍କୁଲ୍ସ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। 25thରୁ ସ୍କୁଲ ଖୋଲାଯିବ, ବଟ୍ ଟିଚର୍ସ ଏବଂ ହେଡ଼ମାଷ୍ଟର୍ସ ମାନେ 20thରୁ ସ୍କୁଲରେ ପ୍ରସ୍ତୁତ ଥିବେ ଏବଂ ସବୁ ସୋର୍ସେସ୍ ଗୁଡ଼ାକର ଡିସଇନଫେକ୍ସନ୍, ଡ୍ରିଙ୍କିଂ ୱାଟର ସୋର୍ସେସ୍ ଗୁଡ଼ାକର ଡିସଇନଫେକ୍ସନ୍ ଇନକ୍ଲୁଡ଼ିଂ ଓଭରହେଡ୍ ଟ୍ୟାଙ୍କ ଏବଂ ଆମର ସ୍କୁଲର ସାନିଟେସନ୍ ଏସବୁ ସେମାନେ ଦେଖିବେ।
ଯାଜପୁର ଜିଲ୍ଲାରେ ଆଜି ଡାଇରିଆ ସ୍ଥିତି ସମୀକ୍ଷା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମନ୍ତ୍ରୀ। ଏହାପରେ ସିଡିଏମ୍ଓ, ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ମହାରାଜ ଯଯାତି କେଶରୀ ମେଡିକାଲ କଲେଜ ପ୍ରିନ୍ସିପାଲ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏବେ ଜିଲ୍ଲାରେ 158 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଭୋଜି ଓ ପାନୀୟ ଜଳ ଲାଗି ସଂକ୍ରମଣ ହୋଇଥିବା ଜଣାପଡ଼ିବା ପରେ ଜିଲ୍ଲାରେ ବେଆଇନ ଭାବେ ଚାଲୁଥିବା ପାଣି ଫ୍ୟାକ୍ଟ୍ରି ଓ ଅପମିଶ୍ରିତ ଖାଦ୍ୟ ବିକ୍ରି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ପାଉଚ୍ ପାଣି ଆଉ ଯେଉଁ ଛୋଟ ଛୋଟ ବଟଲରେ, ଯେଉଁ ପ୍ଲାଷ୍ଟିକ୍ ବଟଲରେ ପାଣି କରାହେଉଛି, ତାକୁ ମଧ୍ୟ ତାର ମାନ ନିର୍ଦ୍ଧାରିତ କରାହେଉଛି ଏବଂ ଯେଉଁମାନେ ବିନା ଲାଇସେନ୍ସରେ ବା କୌଣସି ଇଲିଗାଲ କାମ କରୁଥିବେ, ତାଙ୍କୁ ତୁରନ୍ତ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେହିଭଳି ଭଦ୍ରକ ଜିଲ୍ଲାରେ ଡାଇରିଆ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ରାଜ୍ୟର 3 ଜଣିଆ ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଡାକ୍ତର ଓ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ପରେ ଏହି ଟିମ୍ ଝାଡ଼ାବାନ୍ତି ପ୍ରଭାବିତ ଷୋଳମପୁର ପଞ୍ଚାୟତ ଟିଖିଲିଆ ଦାଣ୍ଡକୂଳ ଗାଁକୁ ଯାଇ ସେଠାକାର ଲୋକଙ୍କ ସହ କଥା ହୋଇ ସେମାନଙ୍କୁ ସଫାସୁତୁରା ରହିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ବିଭିନ୍ନ ସ୍ଥାନରୁ ଜଳର ନମୁନା ପରୀକ୍ଷା କରିଛନ୍ତି।
ସେଠି 3-4 ଜଣ ପରିବାରକୁ ଆମେ ଯାଇକି ଦେଖା କଲୁ। ସେ ଗାଁରେ ଆସିକି ସେଠି ଯାଇକିରି ହସ୍ପିଟାଲରେ ବି ଦେଖିକି ଆସିଲୁ। ଆଉ
ସାର୍, ଆଉ କଣ ସବୁ ଟେଷ୍ଟ କଲେ?
ସ୍ଥିତି ସାମାନ୍ୟ ଅଛି ସାର୍।
ହଁ,
କଣ ଦେଖାଗଲା? ପାଣି ଫାଣି ଯୋଉ ସବୁ ଟେଷ୍ଟ କରୁଥିଲେ, କଣ ତାର?
ଇନଭେଷ୍ଟିଗେସନ ଚାଲିଛି, ତାଙ୍କ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ସ୍ଥିତି ସାମାନ୍ୟ ଅଛି ଜିଲ୍ଲାରେ।
ସାମାନ୍ୟ ଇମ୍ପ୍ରୁଭ କରୁଛି ନିଶ୍ଚୟ।
ସାର୍, ୟା ପରେ କଣ ସବୁ ଆଜି କାର୍ଯ୍ୟକ୍ରମ?
ମେଡ଼ିକାଲ ଆମେ ସମସ୍ତ ସେ ସେଣ୍ଟ୍ରାଲ ଟିମ୍ ଦେଖିଲେ ଯେ ସୋର୍ସ କେଉଁ ସୋର୍ସରୁ ଝାଡ଼ାବାନ୍ତି ହେଉଛି, ସେମାନେ ଫୁଟା ପାଣି ଠିକ୍ରେ ପିଉଛନ୍ତି କି ନାହିଁ, ୱାଟର ସୋର୍ସ କେମିତି ୟୁଜ୍ କରୁଛନ୍ତି, ଖାଦ୍ୟ କେଉଁଠୁ ସେମାନେ କ'ଣ ଭୋଜି ଭାତ ଖାଇଛନ୍ତି କି ନାହିଁ ସେଟା ଦେଖାହେଉଛି। ତା ସହିତ ତାଙ୍କର ସାମ୍ପୁଲ୍ ଟେଷ୍ଟ ପାଇଁ କୁହାହେଇଛି ସେମାନଙ୍କୁ, ଯେଉଁମାନଙ୍କର ଝାଡ଼ା ଛାଡ଼ୁନି, ପ୍ରଫ୍ୟୁଜ୍ ପରିମାଣର ୱାଟରି ଡାଇରିଆ ହେଉଛି, ତାଙ୍କର ରେକ୍ଟାଲ ସ୍ୱାବ୍ ନିଆଯିବ, ତାଙ୍କର ୱାଟର ସାମ୍ପୁଲ୍ ବି ଟେଷ୍ଟ କରାହେଉଛି।
ସେପଟେ ଝାଡ଼ାବାନ୍ତି ପ୍ରଭାବିତ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳ ପରିଦର୍ଶନ କରିଛନ୍ତି 3 ଜଣିଆ କେନ୍ଦ୍ରୀୟ ଟିମ୍। ଗାଁର ସମସ୍ତ ଜଳ ଉତ୍ସଗୁଡ଼ିକ ଯାଞ୍ଚ କରିବା ସହ ଲୋକଙ୍କୁ ପାଣି ଫୁଟାଇ ପିଇବାକୁ ପରାମର୍ଶ ଦେଇଛନ୍ତି। ଏବେ ଆଉ ରୋଗୀ ସଂଖ୍ୟା ବଢ଼ିନଥିବା ବେଳେ ରୋଗ ନିୟନ୍ତ୍ରଣରେ ଥିବା ଏବଂ ରୋଗୀ ଚିହ୍ନଟ ହେଲେ ଡାକ୍ତରୀ ଟିମ୍ ଓ ମେଡିକାଲ ପ୍ରସ୍ତୁତ ଥିବା କହିଛି କେନ୍ଦ୍ରୀୟ ଟିମ୍।
ତେଣୁ ଅଲରେଡ଼ି ସଜେସନ୍ ଦିଆହେଇଛି ଯେ କୋଉଟା ସେଫ୍, କୋଉଟା ଅନସେଫ୍, ସେମାନେ ଚିହ୍ନିତ କରିଦେଇକି ଲୋକଙ୍କୁ ମନା କରିଦେବେ। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ସେ ପ୍ରୋସେସ୍। ମେ ବି ସେଇଟା ଷ୍ଟେପ୍ ହେଲା। ତାପରେ ସେକେଣ୍ଡ ବଏଲିଂ ୱାଟର, ପାଣି ଫୁଟେଇକି ସମସ୍ତଙ୍କୁ ପିଇବା ପାଇଁ ସଜେସନ୍ ଦେଲେ।
ସ୍ଥିତି ତ ଅସୁବିଧାଜନକ ଥିଲା, ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ଉନ୍ନତି ଲାଭ କରୁଛି। ନୂଆ କେସ୍ ଆଉ ଆସିନାହାନ୍ତି, କିନ୍ତୁ ହାଇଜିନ୍ କଣ୍ଡିସନ ଉପରେ ମୁଁ ଟିକେ ୱରିଡ୍ ଅଛି ଏବଂ ସେ ଅନୁସାରେ ଆମେ ପଦକ୍ଷେପ ନେଉଛୁ ଯେ କେମିତି ସ୍ୱଚ୍ଛ ପାଣି ମିଳିବ ଏବଂ ହାଇଜିନ୍ ମେଣ୍ଟେନ୍ ହେବ ଗାଁରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ।
Bureau report, news 7।